ଶ୍ରୀମନ୍ଦିର ସମ୍ମୁଖରେ ହେଉଥିବା ବଡ଼ଦାଣ୍ଡ ମହୋତ୍ସବର ଆଜି ପଞ୍ଚମ ରବିବାର। ବଡ଼ଦାଣ୍ଡ ସିଂହଦ୍ୱାରଠାରୁ ଶ୍ରୀନଅର ପର୍ଯ୍ୟନ୍ତ ଭିଡ଼ ଲଗାଇଥିଲେ କଳାକାର, ନୃତ୍ୟଶିଳ୍ପୀ, ପର୍ଯ୍ୟଟକ ଓ ଶ୍ରଦ୍ଧାଳୁ। ଆଜିର ବିଶେଷ ଆକର୍ଷଣ ଥିଲା ସଂକୀର୍ତ୍ତନ, ଯୋଗ ଏବଂ ଓଡ଼ିଶୀ। ତା ସହ ମେଢ଼ ନୃତ୍ୟ ସାଙ୍ଗକୁ ଚିତ୍ରାଙ୍କନର ଯୁଗଳବନ୍ଦୀ ପରିବେଶକୁ ଆହୁରି ଆକର୍ଷଣୀୟ କରିଥିଲା। ଆଜି ସକାଳୁ ଝିପିଝିପି ବର୍ଷା ଯୋଗୁଁ ଫିକା ପଡ଼ିଥିଲା ଆଧ୍ୟାତ୍ମିକ ମହୋତ୍ସବ। ବର୍ଷା ଯୋଗୁଁ ଝୋଟି, ଚିତା କି ରଙ୍ଗୋଲି କାର୍ଯ୍ୟକ୍ରମ ହୋଇପାରିନଥିଲା। ଏହା ସତ୍ତ୍ୱେ ମଧ୍ୟ କିଛି ଦର୍ଶକ ଓ ଶ୍ରଦ୍ଧାଳୁ ତଥା ପର୍ଯ୍ୟଟକମାନେ ଏଭଳି ଏକ ଆୟୋଜନ ଦେଖି ବେଶ୍ ଖୁସି ଅନୁଭବ କରିଛନ୍ତି। ଏଭଳି ଏକ ପ୍ରୟାସ ଦ୍ୱାରା ଓଡ଼ିଆ ସଂସ୍କୃତି ଏବଂ ପରମ୍ପରା ସହିତ ମହାପ୍ରଭୁଙ୍କ ରୀତିନୀତି ବିଶ୍ୱ ଦରବାରରେ ପ୍ରଚାର ହୋଇପାରିବ ବୋଲି କହିଛନ୍ତି ପର୍ଯ୍ୟଟକ ଓ ଶ୍ରଦ୍ଧାଳୁ।
ଆମର ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଚନ୍ଦନ ଯାତ୍ରା ବୈଶାଖୀ ମାସରେ ହୁଏ, ଚନ୍ଦନ ଲାଗି ସେଇ 21 ଦିନଟି ମହାପ୍ରଭୁ ଯେତେବେଳେ ଚାପ ଖେଳିବା ପାଇଁ ନରେନ୍ଦ୍ର ପୋଖରୀକୁ ବିଜେ କରନ୍ତି, ତାଙ୍କ ସାମ୍ନାରେ ଆଗରେ ନାଚି ନାଚି ଏଇ ସାହି ଯାତ୍ରାର ବିଭିନ୍ନ ପ୍ରକାର ଆଇଟମ୍ ବାହାର କରି ଆମେମାନେ ଯାଉ।
ଆଜିର ଏ କର୍ମ ତତ୍ପର ସମୟ ଭିତରେ ମନୁଷ୍ୟ ସଦାସର୍ବଦା ନିଜର କର୍ମ ଭିତରେ ରହି ଏ ଆମର ଐତିହ୍ୟ ପରମ୍ପରାକୁ ଧୀରେ ଧୀରେ ଭୁଲି ଯାଉଛି।
मैं लकी बोलती हूँ, अब आज ही मैं इधर आई तो।
और सही टाइम में आपको बुलाया भी।
अच्छा, ये पंडित जी भी रिसीव अच्छा करके दर्शन बहुत अच्छा करे। वो प्रसाद भी कुंडी देख के मन खुश होता है। इस कल्चर, इस बारिश में डांस करके भी मेरे को खुश होता।
ବାହାର ଦେଶ ଏବଂ ବାହାର ରାଜ୍ୟ ସମସ୍ତେ ବହୁତ ଆବଶ୍ୟକ ଜାଣିବା। ଏଇସବୁ ହେବା ଦ୍ୱାରା ଯେଉଁମାନେ ଆମର ଯେଉଁ ବିଦେଶୀ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ ତ ଜାଣିପାରିବେ କି ଆମ ଓଡ଼ିଶାର କଳା କ'ଣ, ସଂସ୍କୃତି କ'ଣ, ଏସବୁ ବିଷୟରେ ସମସ୍ତଙ୍କର ଅଭିଜ୍ଞତା ହେବ। ଆମ ମହାପ୍ରଭୁ ଜଗନ୍ନାଥଙ୍କର ମାନେ ବହୁତ ଆମ ପୁରା ୱାର୍ଲଡରେ ଆମ ଜଗନ୍ନାଥଙ୍କର ନାଁ ଯେତେ ପରିମାଣରେ ବଢ଼ୁଛି, ଆହୁରି ଅଧିକ ପରିମାଣରେ ସମସ୍ତେ ଆମ ଜଗନ୍ନାଥଙ୍କୁ ଜାଣିବେ।